ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆଜି ତ ହେଲା ରଜ। ରଜରେ ସବୁ ସଜବାଜ ସବୁ ହେଇଛନ୍ତି। ତ ଆମେ ଏତେ ଗରମ ହେଉଛି, ଆମେ ତ ଏବେ ଯାଇପାରିବୁନୁ ବୁଲିବାକୁ। ତ ଭାବୁଛୁ ସନ୍ଧ୍ୟାବେଳକୁ ଯିବୁ ସମସ୍ତେ ମିଶିକିରି ବୁଲିବା ପାଇଁ। ଆଉ ବୁଲିବାକୁ ଗଲାବେଳେ କ'ଣ କ'ଣ ହେବ ଆଗକୁ, ମୁଁ ତ ସେଇଟା ଆପଣମାନଙ୍କ ସାଥିରେ ନିଶ୍ଚିନ୍ତ ସେୟାର କରିବି। ତ ଏବେ ଯାଉଛି, ରୋଷେଇ କ'ଣ ହେବ। ବାବା ଯାଇଛନ୍ତି ମଟନ୍ ଆଣିବାକୁ। ମଟନ୍ ଆଣିଲେ ମଟନ୍ ହେବ, ତାପରେ ମାଛ ବି ଅଛି, ମାଛ ଭଜା ହେବ। ଆଉ ଚାଲନ୍ତୁ, ଏପଟ ସେପଟ ହେଇକି କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆମର ଏଠି ମାଛ ଭଜା ଚାଲିଛି। ରଜରେ ମାଛ ମଟନ୍ ହେବ। ଆଉ ମୁଁ ଏଠି ମାଛ ଭଜା ସରିଲାଣି, ମାଛ ତରକାରୀ ହେବ, ବାକି ଆଣିଲେ ହେବ ମଟନ୍। ଆଉ ଅଛି। ଆଉ ଗରମ ଏମିତି ହେଉଛି, ଚୁଲି ପାଖରେ ବସିଲେ ଆହୁରି ଗରମ ଲାଗୁଛି। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ଚାଲ। ଆଉ
ଆମେ କୋଉଠୁ ଆଣିବୁ କି? ତମେ ତ ପଇସା ମାଲିକ, ଆମେ କୋଉଠୁ ଆଣିବୁ?
ସେ ମାଛ ଅନଲାଇନ୍ ବିକ୍ରି କରୁଛି। ଆଉ ଇଏ ହେଉଛନ୍ତି ମୋ ବଡ଼ ଯା, ଆଉ ମୁଁ ସାନ, ଇଏ ବଡ଼। ଆଉ ଏ ତ ରଜ ମଉଜ ଚାଲିଛି ଆମର ସବୁ କାମ ଦାମ। ତମର କାମ ସରିଲାଣି ନା ନାଇଁ ଅପା?
ନା, ଆମ କିଛି ହେଇନି କାମ।
ତାଙ୍କର କାମ କିଛି ସରିନି।
ସରିନି ବା। ମାଛ ଆଣିଲେ, ଦେଶୀ ମାଛ ଯେ, ତାକୁ ତ କାଟିକି ଆଉ ଇଏ ସଜାଡ଼ି ସଜାଡ଼ିକି ଆସୁଛି ଆଉ।
ଆଉ ଆଜି ତାହେଲେ ମାଛ ଝୋଳଟା ହବ ଆଉ ନାଇଁ?
ହୁଁ।
ହଉ, ଆଗକୁ ଆଉ କ'ଣ କ'ଣ ହବ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ଏପଟେ ଆମର ଭାତ ପାଣି ବସିଛି। ଭାତ ହେଇସାରିଲା ପରେ ମଟନ୍ ହେବ। ତ ସେପଟେ ତ ମାଛ ଭଜା ହେଉଥିଲା ସେପଟ ଚୁଲିରେ, ଏପଟ ଚୁଲିରେ ଭାତ ପାଣି ବସିଛି। ପାଣି ଗରମ ହେଲେ ଚାଉଳ ପଡ଼ିବ। ଆଉ ମୋର ଏଠି ଗରମ ପ୍ରବଳ ହେଉଛି ଗାଁରେ। ଆଉ କ'ଣ କରିବା, ରଜ ମନେଇବାକୁ ଆସିଛେ ତ ମନେଇବା, ଆଉ କ'ଣ। ଦିନେ ଅଧେ ଏମିତି ଗରମ ହେବ, ସହିବାକୁ ପଡ଼ିବ। ଆଉ ବୁନୁ ଆମର ଯାଇଛି, ସେଠି ଛିଡ଼ା ହେଇଛି, ସାପ କାତି ଛଡ଼େଇଛି, ମୋତେ ଦେଖିବ ବୋଲି ଡାକୁଛି। କାଇଁ ବାପା, କେଡ଼େ ବଡ଼ ସାପ କାତି, କେତେ ବଡ଼ ହେଇଛି ବାବାରେ! ୟା ଭିତରକୁ ଜମା ଆସିବନି। କେତେ ବଡ଼ ସାପ କାତି ଚଢ଼େଇଛି ଦେଖୁଛୁଟି? ଏପଟକୁ ଜମା ଆସିବନି ଖେଳିବାକୁ। ଆମର ଏଠି ମଟନ୍ ପାଇଁ ପିଆଜ ଭଜା ଚାଲିଛି। ଆଉ ପିଆଜ ପଡ଼ିବ ନା? ଆଉ ଟିକେ ପିଆଜ ପଡ଼ିବ। ଭାତ ହେଇଗଲା। ଭାତ ହେଇସାରିଲା ପରେ ଆଉ ମାଛ ସେପଟେ ଭଜା ହେଉଥିଲା ଆରପଟ ଚୁଲିରେ, ଏଠି ମଟନ୍ ହେଉଛି। ଆଉ ପିଆଜ ପଡ଼ିବ ଆ ଦେହରେ, ଟିକେ ପିଆଜ ପାଇଗନି। ମଟନ୍ ଥୁଆ ହେଇଛି, ଅଦା ରସୁଣ ପେଷ୍ଟ ଆଉ ପିଆଜ ବଟା, ଜିରା ଲଙ୍କା ବଟା ସବୁ ହେଇକି ଥୁଆ ହେଇଛି। ଖାଲି ପିଆଜଟା ଭଜା ହେଉଛି। ପିଆଜ କମ୍ ତେଲରେ ଆଜି ହେବ। ପିଆଜଟା ହେଇଗଲେ ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ ଏଠି ରୋଷେଇ କରି କରି ଗରମ ଲାଗିଲା ବୋଲି ଲସି, ବାବା ଯାଇଥିଲେ ମାର୍କେଟ ଯେଉଁ ମଟନ୍ ଆଣିବାକୁ, ତ ଲସି ଆଣିଛନ୍ତି। ଲସି ଟିକେ ପିଇଦେବୁ, ତାପରେ ପୁଣି ରୋଷେଇ ଆରମ୍ଭ ହେବ। ଆଉ ଏଠି ମଟନ୍ ପକେଇ ସାରିଲାଣି, କାରଣ ଏଠି ଲାଇନ୍ ରହୁନି, ଚାର୍ଜ ବି ମୋବାଇଲ ହେଇନଥିଲା, ତ ଆଉ ସୁଟ୍ କେମିତି କରିବି? ତେଣୁକରି ଏବେ ଚାର୍ଜ କରିକି ଟିକେ ନେଇକି ଆସିଲି। ମଟନ୍ ପଡ଼ିସାରିଛି, ଆଳୁ ଏଠି ଅଛି, ପଡ଼ିବ ଆଉ ଟିକେ ହେଇସାରିଲା ପରେ। ଚର୍ବି ବି ଥୁଆ ହେଇଛି, ପରେ ପକେଇ ହେଉଛି। ବଢ଼ିଆ ବଢ଼ିଆ ପିସ୍ ହେଇଛି। ଆଉ ଆଜି ରଜରେ ପୁରା ମଜା ଆସିଯିବ। ଆଉ ଏଇ ପିସ୍ଟା ଭଲ ଲାଗୁଛି। ମଟନ୍ କ'ଣ ଲାଗୁଛି ବାପା?
ବଢ଼ିଆ ଲାଗୁଛି।
ଭଲ ହେଇଛି। ଲୁଣ ଠିକ୍ ଅଛି?
ମୁଁ ଟିକେ ଅଲଣା ହେଇଛି, ଚଳିବ।
ଅଲଣା ହେଇଛି ନା? ହଉ। ମଟନ୍ କେମିତି ଲାଗୁଛି ବାବା? ତମେ ଖାଇସାରିଲଣି ପୁରା। ଏଇଥିରୁ ନେଇଯାଉନ। କେତେ କେତେ ଭାଷଣ ମାରୁଛ? ହେଁ, ବହୁତ ଭାଷଣ ମାରୁଛ। ଏପଟେ ଦି ଝିଆରୀ ଛିଡ଼ା ହେଇଛନ୍ତି। ଏ ଦୋଳି କିଏ ଲଗେଇଛନ୍ତି? ଏ ବସନି ବା, ଦୋଳି ଛିଣ୍ଡିଯିବ।
ଦୋଳି ଛିଡ଼ିବ।
କିଛି ନାହିଁ, ଖାଲି ରବରଟା। ଚାଉଳିଆ ଗଛଟା ଭାଙ୍ଗିଯିବ, ପିଜୁଳି ଗଛ। ଏଇ ସେପଟେ ଏ ବଟଲଟା ଯୋଉ ଗଛରେ ଓହଳିଛି କ'ଣ? ଏଇ ପାପା, ବଟଲଟା ଗଛରେ ଓହଳିଛି, ଯିଏ ଦୋଳି ଖେଳିବ ତାପରେ ସେଠି ପାଣି ନେଇକି ପିଇବ ନା କ'ଣ? ହଁ। ଠିକ୍ ଠିକ୍। ଏ ସବୁ ମୋ ଝିଆରୀ ମାନେ, ଇଏ ଗୋଟେ ଝିଆରୀ, ଇଏ ଝିଆରୀ, ଏସବୁ ରଜ ବୁଲିବାକୁ ଆସିଛନ୍ତି। ଇଏ ମୋର ନାତୁଣୀ। ନାତୁଣୀ, ଓ ନାତୁଣୀ, ପୁରା ତ ମୋବାଇଲରେ ବ୍ୟସ୍ତ, ଆଉ କ'ଣ କରିବେ? ସବୁ ରଜ ମୌଜ କରିବାକୁ ଆସିଛ ନା? ଠିକ୍। ଗରମ, ବହୁତ ଗରମ ଏ ବର୍ଷ। ଏଠି ଆମର ଗୋଲ ଟେବୁଲ ବୈଠକ ଚାଲିଛି। ଖୁଡ଼ି, ଝିଆରୀ ଆଉ ସେପଟେ ନାତି ନାତୁଣୀ ସମସ୍ତେ, ସମସ୍ତଙ୍କର ଚାଲିଛି। ଇଏ ଖେଳୁଛନ୍ତି ଛୁଆମାନଙ୍କ ସାଥିରେ ଲୁଡୁ, ସାପସିଡ଼ି ଖେଳୁଛନ୍ତି। କ'ଣ କହିବ, ଛୋଟ ପିଲା ହେଇଯାଇଛନ୍ତି, ନାତି ନାତୁଣୀଙ୍କ ସାଥିରେ ଖେଳ ଚାଲିଛି ଆଉ। ସିଏ କ'ଣ ଦେଖାଯାଉଛି କି? କିଏ କିରେ? ହଁ, ତମେ ସେଇଟା କ'ଣ କରୁଛ? ଲୁଡୁ। ହଉ, ଜିତୁଛ ନା ହାରୁଛ? ହଁ, ଚାଲିଛି ଆମର ଗୋଲ ଟେବୁଲ ବୈଠକ ଚାଲିଛି। ଆଗକୁ ଆଉ କ'ଣ କ'ଣ ହବ ମୁଁ ଦେଖେଇବି ସେଇଟା। ଆଉ ତାକୁ ଦେଖ ବାବା, ପୁଅ ନା ଝିଅ ଅଳତା ଲଗେଇଛ? ହାଁ, ପୁଅ। ଆଉ ପୁଅମାନେ କ'ଣ ଅଳତା ଲଗାନ୍ତି? ହାଁ, କି ମୋବାଇଲ ନିଶା! ହଁ, ବାବୁନ ତାର ଜେଜେଙ୍କ ସାଇକେଲ ଚଲାଉଛି। ସେ କେବେ ଚଲେଇନି, ବାବା ତାକୁ ଧରିକି ଛାଡ଼ିଦେଲେ, ସେ ତାର ନେଇକି ଯାଉଛି। ସାମ୍ନାରେ ବି ସମସ୍ତେ ବସିଛନ୍ତି। ଏଠି ସେ ଏମିତି ମାନେ ହଡ଼ବଡ଼ିରେ ନେଲା, ଝିଆରୀ ମାନେ ବି ସବୁ ଡରିଗଲେ। କହିଲେ, ଦାଦା ଯାଇକି ଧର, ସିଏ ନହେଲେ ପଡ଼ିଯିବ। ପୁରା ଡରିକି ଛାନିଆ। ତାପରେ ସାମ୍ନାରେ ଯେଉଁମାନେ ବସିଥିଲେ ସେମାନେ ଭାବିଲେ ତାଙ୍କ ଦେହରେ ମାଡ଼ କରିଦେବ। ଦାଦା, ସାଇକେଲ ଗଲା।
ନାଇଁ ନାଇଁ, ବାଜିବନି।
ଗାଁରେ ଯୋଉଠି ସାଇକେଲ ପାଇଲା ଚଲେଇଲା ସିଏ। ବୁଲା ବୁଲା।
ମୋ ଝିଅର ବା କୋଉ ଆମ୍ବ ବାଲା ଉପରେ କୁଟୁଛି ତ କୋଉ ଫଳ ବାଲା ଉପରେ କୁଟୁଛି।
ନହେଲେ ଗାଡି ଉପରେ।
ଗାଡ଼ି ଉପରେ ନହେଲେ କୁଟୁଛି। ଫାଷ୍ଟ ଫାଷ୍ଟ କୁଟିଆ କୁଟିକି ଆସି ପୁରା ଲୁଚିବ।
ଇଏ ମୋ ମଝିଆ ଯା, ଆଉ ଚା ବନଉଛନ୍ତି ମୋ ପାଇଁ। ମୋ ପାଇଁ ଚା ବନଉଛନ୍ତି। ଆଉ ଅପା ଲିପଷ୍ଟିକ୍ ଲଗେଇ ନାହାନ୍ତି ବୋଲି ମୁହଁଟାକୁ ବେଶୀ ଦେଖାଉନାହାନ୍ତି, ଟିକେ ଟିକେ ଦେଖାଉଛନ୍ତି। ଆଉ ଗରମ ଯେମିତି ହେଉଛି, ଆମେ ଆସିଛୁ ଆଙ୍କ ଘରକୁ, ଅପାଙ୍କ ଘରକୁ ବୁଲିବାକୁ ଆସିଛୁ ରଜରେ। ଆଉ କ'ଣ, ପିଲାମାନେ ନାହାନ୍ତି, ଯାଇଛନ୍ତି ଦୋଳି ପାଖକୁ, ଏବେ ଆସିକି ପହଞ୍ଚିବେ। ତ ଏଠି ଅପାଙ୍କର ଚାଲିଛି ଚାହା କରିବା। ଗରମରେ ମୁଁ ଆସିଲି ବୋଲି ଅପା ହଇରାଣ ହେଉଛନ୍ତି, ସେଇଆ ନା ଅପା?
ନା ନା।
ଆଉ ହଉ, ଚାହା ଟାଇମଟା ତମେ ପିଇବ ଟି?
ଚା ଟାଇମଟା ହଇରାଣ କଣ?
ହଉ ଚାଲ, ଲିପଷ୍ଟିକ୍ କାଲି ଲିପଷ୍ଟିକ୍ ମାରିଦେବ, ମୁଁ ତମର ଭିଡ଼ିଓ କରିବି।
ହଁ, ଭଲ ପିନ୍ ମାରିକି ଶାଢ଼ୀ ପିନ୍ଧିବି।
ହଁ, ଭଲସେ ସିଏ ରେଡ଼ି ହେଲେ ମୁଁ ତାଙ୍କର କରିବି। କେମିତି ଝାଳ ବାହାରୁଛି ଏଠି, ବାବାରେ, ବହୁତ ଗରମ ହେଉଛି। ବାବୁନ ତାର ଆମ୍ବ ପାରୁଛି ଏଠି। କେତେ ବଡ଼ ନଗିଟା ଧରିଛି, ବାବା ତାକୁ ଦେଇ ଦେଇଛନ୍ତି, ସିଏ ତାର ବସି ବାଡ଼ଉଛି। ସିଏ ହେଉନି, 5-10 ମିନିଟ୍ ହେଲା ସିଏ ତାର ଚଲେଇଛି, କେତେବେଳେ ହେବ ସେ ପାରିବ। ଆଉ ଇଏ ଆମର ଝିଅ କୁନୁଲୁଟା, ଏଇଟା ଆମ କୁନୁଲଟା। କେତେ ଦିନ ପରେ ଦେଖା ହେଲା ମାମା? ମାର୍ଚ୍ଚ ମାସରେ ଦେଖା ହେଇଥିଲା।
ନାଇଁ, ଅଗଷ୍ଟ ମାସ।
ଅଗଷ୍ଟରେ।
ଦେହ ଖରାପ ହେଇଥିଲା।
ହଁ, ଅଗଷ୍ଟରେ ଦେଖା ହେଇଥିଲା। ଆମର ଅପାଙ୍କର ଦେହ ଖରାପ ହେଇଯାଇଥିଲା। ଅପା କ'ଣ କି ବହୁତ ଖାଇ ଦେଇଥିଲେ ତ ସେଇଥିପାଇଁ ତାଙ୍କ ଦେହ ଖରାପ ହେଇଯାଇଥିଲା। ତାଙ୍କର ଡେଙ୍ଗୁ ହେଇଯାଇଥିଲା ଅପାଙ୍କର, କିନ୍ତୁ ଦେଖିଲେ କେହି କହିବେନି ଡେଙ୍ଗୁ ହେଇଥିଲା ବୋଲି, କିନ୍ତୁ ହଁ, ଡେଙ୍ଗୁ ହେଇଯାଇଥିଲା।
ହାଟା କାଟା।
ତ ଅଗଷ୍ଟରେ ଦେଖା ହେଇଥିଲା, ତାପରେ ଆଜି ଦେଖା ହେଉଛି ରଜରେ। ଆଉ
ଯାଉ, ରଜ ଆସିଲା ବୋଲି ଦେଖା ହେଲା ନା।
ହୁଁ, ସତ କଥା। ଏକୁଟିଆ ଏକୁଟିଆ ପଳେଇଲେ ଦୋଳି ବୁଲିବାକୁ, ଖେଳିବାକୁ, କିନ୍ତୁ ମତେ ଡାକିଲେନି।
କିଛି ହେଇନି, କାଲି ପୁରା ସବୁ ହେଇଯାଇଥିବ।
କାଲି ସବୁ।
ମାନେ ଆଜି ଆହୁରି କାମ ଚାଲିଛି, ଲାଇଟ୍
କାଲି ତାହେଲେ ଆମେ ସବୁ ଯିବୁ। ଆଉ ଏ ବାବା ଦେହରେ ବାଜିବ ରେ ପୁଅ। ବାପା ବି ସିଆଡ଼େ ବୁଲୁଛନ୍ତି।
ଥିଲା ଗୋଟେ ପଇଲା କୋଉଠି ପାରିଲେ।
ସେଇଥିପାଇଁ କାନ୍ଧରେ ପକେଇ ଯାଉଛି, ପାଇଛି, ଶିକାର ହେଇଛି ଆଉ।
ଏଇ ଡ୍ରେସରେ ଲାଗିବ, କଷ ଲାଗିବ ଡ୍ରେସରେ।
ସେ ଦେଖୁନ, ଜେଜେଙ୍କୁ ଧରୁଛି।
ଦେଖେ କେତେଟା ଆମ୍ବ ପାରିଲ।